ସତୀ, ଏଇ ଦେଖିଲୁଣି ସତୀ, ଏ ସୁନ୍ଦର ବନଟି କେତେ ସୁନ୍ଦର ଲାଗୁଛି।
ନାନୀ। ହଁ ନାନୀ।
ପକ୍ଷୀଙ୍କର କୋଳାହଳ, ଏ ଝରଣାର ପାଣି ଦେଖୁଛୁ କେମିତି କୁଳୁକୁଳୁ ହେଇ ବହି ଯାଉଛି। ଆଉ ଦେଖୁଛୁ ଏଇ ପକ୍ଷୀ ଗୁଡାକ କେମିତି କିଚିରି ମିଚିରି ଶବ୍ଦ କରୁଛନ୍ତି।
ହଁ ନାନୀ, ଏ ଗିରି ଲତା ବନ ପାହାଡ଼ ଆଉ ଏ ନଦୀ ଝରଣାକୁ ଦେଖି ସାରିଲା ପରେ ନା ମୋର ଆଉ ରାଜପୁରୀକି ଫେରିଯିବା ପାଇଁ ଜମାରୁ ଇଚ୍ଛା ହଉନି।
କଣ କହିଲୁ?
ମୋର ଇଚ୍ଛା ହଉଛି କଣ ଜାଣିଛ?
କଣ?
ମୋର ଇଚ୍ଛା ହଉଛି ସବୁଦିନ ପାଇଁ ରହିଯିବାକୁ ଏଇ ପବିତ୍ର କାନନ ମଧ୍ୟରେ।
ଯେ ଆମେ ହେଉଛନ୍ତି ଦକ୍ଷ ରାଜାଙ୍କର କନ୍ୟା। ଆମର ଜେଜେବାପା ହେଉଛନ୍ତି ପିତାମହ ବ୍ରହ୍ମା। ଆମେ ରାଜପୁରରେ ନ ରହି ଏ ବନବାସରେ ରହିବା? ନାଇଁ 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 ସତୀ, ସେମିତି କୁହ ନା।
ନାନୀ, ତମେ ଜାଣିନ ନାନୀ, ରାଜପ୍ରସାଦରେ ଥିବା ଧନ ସମ୍ପତ୍ତିରେ ସୁଖ ଶାନ୍ତି ନଥାଏ ନାନୀ। ସୁଖ ଶାନ୍ତି ତ ଥାଏ କେବଳ ଏଇ ପବିତ୍ର କାନନ ମଧ୍ୟରେ। ଆଉ ସେଇଥିପାଇଁ ମୋ ମନ କହୁଛି ମୁଁ ସବୁଦିନ ପାଇଁ ରହିଯାଆନ୍ତି ଏଇ ପବିତ୍ର ବନ୍ୟାଶ୍ରମରେ।
ସତୀ, ତୋ ମନ ଦେଖି ମୁଁ ଭାବି ପାରୁଛି ତୁ ଜଣେ ସନ୍ନ୍ୟାସୀକୁ ବିବାହ କରିବୁ।
ନାନୀ, ଆଚ୍ଛା, ସନ୍ନ୍ୟାସୀକି ବିବାହରେ କଣ ହବ?
କଣ ହେବ? ଫଳମୂଳ ଖାଇବୁ।
ଆଚ୍ଛା, ବୃକ୍ଷର ବକଳ ପିନ୍ଧିବି।
ଆଉ କଣ ପିନ୍ଧିବୁ ଜାଣିଛୁ?
ନାନୀ, ଏତେ ବଡ ଭାଗ୍ୟ ମୋର କଣ ହବ? ଏତେ ସବୁ ସୁଖ ଶାନ୍ତି କଣ ମୋ କପାଳରେ ଲେଖା ହେଇଛି ନାନୀ?
କିଏ ଜାଣିଛି କାହା ଭାଗ୍ୟରେ କଣ ଅଛି, କିଏ ଜାଣିଛି ସତୀ? ଦେଖୁଛୁ ସତୀ, ଏ ସୁନ୍ଦର ବନ ଦେଖି ମୋ ମନ କହୁଛି ତୁ ଗୋଟେ ଗୀତ ଗାଆନ୍ତୁନୁ, ମୁଁ ଶୁଣନ୍ତି।
ନାନୀ, ନାଇଁ ନାନୀ, ମୁଁ ଗୀତ ଗାଇପାରିବି।
ମୁଁ ତ ବଡ଼ ଭଉଣୀ ପରା କହୁଛି, ମୋ ସାନ ଭଉଣୀ ମୋ କଥା ରଖିବୁନି?
ତେବେ ଠିକ ଅଛି ନାନୀ, ମୁଁ ଗୀତରେ ଗାଇ ଶୁଣଉଛି। ଦେଖିବ ନର ମାଧୁରୀ ନାଚି ଯାଇ ମନ, ଯୁବତୀ ବୟସୀ ପରା ମନ ଛନ ଛନ। ଦେଖିବ ନର ମାଧୁରୀ ନାଚି ଯାଇ ମନ, ଯୁବତୀ ବୟସୀ ପରା ମନ ଛନ ଛନ। କୁହୁ କୁହୁ ତାନି ଗାଇ ଜାଣି ହଉଛି ଏଇ କେତେ ଦିନ ହବ ଭିଣେଇ ଭାଇକି ତମେ ଛାଣି ଆସିଛ ଯେ ତମ ମନ ପୁରା ଟହଳ ବିକଳ ହଉଛି। ତମେ ନା ଭାରି ଦୁଷ୍ଟ ହେଇଗଲଣି।
ମିଠା। ମହୁଟ ଭାରି ମିଠା।
ଶଳା ଜଭରି ମିଠା।
ହେଲେ ଫେଣା, ଆରେ ସେ ମହୁମାଛିର ଦଂଶନ
ହଁ। ହଁ, ଶଳା ଯୋ ପୋଡ଼ିବ।
ଭାରି ଭୟଙ୍କର ରେ ଫେଣା।
କିଏ କିଏ ତମେ?
ଶୋଭାବତୀପୁରର ସମ୍ରାଟ ଭଦ୍ରାସୁର।
ମୁଁ ଫେଣା, ମୋ ଦେହ ମୁଣ୍ଡ ଚାରିଆଡ଼େ କଣା, କୋଉ ବାଟେ ପଶିବି କୋଉ ବାଟେ ବାହାରିବି ତମକୁ ଆଉ ନଥାବ ଜଣା।
ଚୁପ୍ କର, ଚୁପ୍ କର ଦାନବ। ହେଲେ ଏଠାରେ କାହିଁକି?
ଆରେ ଫେଣା, ଆରେ କଣ କହିଲି?
ଆଜ୍ଞା,
ଏଠାରେ କାହିଁକି?
ତମେ ଜାଣିନ, ଖାସି ତମରି ପାଇଁ ଆଇଛୁ ଆଉ ମହୁ ଚଟେଇବୁ ତାପରେ ଆମେ ଯିବୁ।
ରସନାକୁ ସଂଯତ କରି କଥାବାର୍ତ୍ତା କର। ତମେ କଣ ଜାଣିନ ଆମେ ହଉଛୁ ଦକ୍ଷ ରାଜାଙ୍କର କନ୍ୟା? ଯେତେ ଶୀଘ୍ର ପାରୁଛ, ଯଦି ଭଲ ଦଶା ଅଛି, ଶୀଘ୍ର ଏ ସ୍ଥାନକୁ ପରିତ୍ୟାଗ କରି ଚାଲିଯାଅ ନିଜ ନିଜ ବାଟକୁ।
ଏ ଫେଣା, ଆରେ ହେ ହେଉଛନ୍ତି ରାଜା ଦକ୍ଷର କନ୍ୟା।
ଆଜ୍ଞା, ହଁ, ହଉ, ଚଳିବ।
ଏମାନେ ଭାବୁଛନ୍ତି ଯେ ରାଜା ଦକ୍ଷକୁ ଭୟ କରି ଆମେ କାଳେ ଛାଡ଼ିଦେବା।
ଜମା ନାହିଁ, ଆସିଛୁ ମାନେ ମହୁ ଚଟେଇବୁ ଯିବୁ।
ଦେଖ, ଏମିତିରେ ବି ଆମର ଅନେକ ବିଳମ୍ବ ହେଲାଣି।
ହଁ,
ଆମକୁ ଛାଡ଼ିଦିଅ, ଆମେ ଚାଲିଯିବୁ ଆମ ରାଜପରି ମଧ୍ୟରେ।
ହଁ ହଁ ହଁ, ଯିବ, ନିଶ୍ଚୟ ଚାଲିଯିବ ସୁନ୍ଦରୀ।
ଯିବା ଯିବା,
ହେଲେ ସୁନ୍ଦରୀ, ଆରେ ଦେଖ ଦେଖ ଏ ଗଙ୍ଗା ନଦୀର ଜଳ, ଆରେ କୂଳ କୂଳ ନାଦ କରି ବହି ଯାଉଛି।
ଦେଖୁନ। ହଁ
ଆଉ ସେ ଗଙ୍ଗା ନଦୀରେ ଟିକେ ସ୍ନାନ କରିବା,
ହଁ ହଁ,
ଆଉ ତାପରେ ତୁମେ ଚାଲିଯିବ ତୁମ୍ଭର ପୁର।
ହଁ, ଯିବା ଆଉ
ନାଇଁ ମୂର୍ଖ, ଚାଲିଯା କହୁଛି ଏଠାରୁ।
ହବନି ନା।
ଏ ଫେଣା, ଆରେ କବାଡି ଖେଳିବା କି?
ଆଜ୍ଞା, ହଁ, ଏଇଠି ଆଜ୍ଞା, ଆପଣ ତା ସାଥିରେ କବାଡି ଖେଳନ୍ତୁ, ମୁଁ ଆ ସାଥିରେ କବାଡି ଖେଳିବି। ସିଏ ମତେ ଧରିବ, ମୁଁ ତାକୁ ଧରିବି।
ନାଇଁ, ମୁଁ ହେଉଛି ଚନ୍ଦ୍ରଙ୍କର ସ୍ତ୍ରୀ, ମୁଁ ବିବାହିତ।
ଚଳିବ, ମୋର କିଛି ଅସୁବିଧା ନାହିଁ। ହଁ, ହଉ, କିଛି ଅସୁବିଧା ହବନି ମୋର। ବିବାହ ତ ହ ନହେଲେ ନ।
ଫେଣା, ଏ ହେଉଛନ୍ତି ଚନ୍ଦ୍ରଙ୍କ କନ୍ୟା।
ଆଜ୍ଞା, ହଁ, ଇଏ ମୋ ପାଇଁ ହେଇଛି ତ।
ଆଚ୍ଛା, ମୁଁ ଟିକେ ତାଙ୍କୁ ଡାକୁଛି, ଆରେ ଟିକେ ପାଖକୁ ଡାକୁଛି।
ହଁ, ଡାକୁନ।
ସୁନ୍ଦରୀ, ଏ ସୁନ୍ଦରୀ,
ନାଇଁ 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 ଆଜ୍ଞା, ତାକୁ ଆପଣ ଡାକନ୍ତୁ, ଆକୁ ମୁଁ ଡାକିବି।
ଆସ।
ନାଇଁ
ଆରେ ଆସ ସୁନ୍ଦରୀ, ଆରେ ଆସ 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 ଆସ, ମନ୍ଦେ ହସ, ରସ କୁନ୍ଦର ଦନା ରୋଷ କରନା।
ଆସୁନୁ, ଆ ଟିକେ କବାଡି ଖେଳିଆ। ହଁ, ଆସୁନା। ଆସ ଆସ,
ଏଣି ନୟନାରେ ଶିରୀଷ କୁସୁମା, ଏଣି ନୟନାରେ ଶିରୀଷ କୁସୁମା, କୋମଳାଙ୍ଗି ପାରେ ମତେ ତୁ ନା ରୋଷ କରନା। ଏ ସୁନ୍ଦରୀ, ଆରେ ଦରଶନେ ତୋର ପରଶନେ ମନ, ଆରେ ସରସ କରୁଛି ହୃଦୟ ସୀମା। ପାରେ କତୁନା ରେ ନବ ନବୀନା, ପାରେ କତୁନା ରେ ନବ ନବୀନା, ଆରେ ବନାଇବା ସାଥେ ସଂସାର ସିନା, ରୋଷ କରନା। ସୁନ୍ଦରୀ, ଆରେ ରୋଷା ଭୂଷା ଦୋଷା ମଧୁର ତ ଭାଷା, ରସ ରଙ୍ଗିନୀରେ ମତେ ତୁ ଅନା। ଆରେ ଭାଷଇୟର ତ ତୋଷ ମୋର ଚିତ୍ତ, ଭାଷଇୟର ତ ତୋଷ ମୋର ଚିତ୍ତ, ଚାତକକୁ ଜଳ ଯେହ୍ନେ ସୁମନା, ରୋଷ କରନା।
ଦେଖ, ଆମର ଏବେ କୁମାରୀ ବୟସ, ଏ କୁମାରୀ ବୟସରେ ଆମକୁ ସ୍ପର୍ଶ କରି ଆମ କୁମାରୀ ତୁ କେମିତି ଭାବରେ ନଷ୍ଟ କରିଦିଅ।
ହଁ, ଦେଖୁଛୁ। ହଁ, ଭଲ ହବ ନା, ବଢିଆ ହବ, ଛାଡି ହବନି।
ଛାଡ଼ି ଦିଅ, ଆମେ ଚାଲିଯିବା ଆମ ରାଜପୁରୀ।
ହଁ, ଯିବ ଯିବ ସୁନ୍ଦରୀ, ଆରେ ନିଶ୍ଚୟ ଚାଲିଯିବ ତୁମ୍ଭେ ତୁମ୍ଭର ପୁରକୁ।
ତମେ ଯାଇପାରିବ।
ହେଲେ ଫେଣା, ଏ ଫେଣା, ଆରେ ଟିକେ ଗଙ୍ଗା ନଦୀରେ କବାଡି ଖେଳିବାରେ।
ଆଜ୍ଞା। ଆଜ୍ଞା। ହଁ, କବାଡି କବାଡି, ଆସ ଆସ ଆସ।
ଆରେ ଆସ ସୁନ୍ଦରୀ, ଟିକେ କବାଡି ଖେଳିବା। କବାଡି କବାଡି କବାଡି।
ରକ୍ଷା କର।
ଛାଡ଼ିଦେ ଭଦ୍ରାସୁର, ନଚେତ୍ ମୋହରି ତ୍ରିଶୂଳ ମୁନ ପାନ କରିବ ତୋହରି ସେଇ ବକ୍ଷର ରୁଧିର।
ଏଇ ଲଙ୍ଗଳ ମହାଦେବ, ମୁଁ ହେଉଛି ପ୍ରବଳ ପ୍ରତାପୀ ଭଦ୍ରାସୁର। ମୁଁ ମଧ୍ୟ ତୁମକୁ ଆଜି ନ କରିବି କ୍ଷମା।
ପ୍ରଭୁ, ପ୍ରଭୁ, ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ଏ ଘୋର ସଙ୍କଟରୁ ରକ୍ଷା କରନ୍ତୁ ମତେ।
ନାଇଁ, କେହି ରକ୍ଷା କରିପାରିବେ ନାହିଁ ଏ ଭଦ୍ରାସୁର ହସ୍ତରୁ।
ଭଦ୍ରାସୁର,
ଏଇ ପାଟିଗଲା। ଏ ଜଟିଆ ନେଙ୍ଗଡ଼ା ଶିବ, ଯୋଉ ବାଟେ ଆଇଛୁ ସେ ବାଟେ ପଳା। ତେତେ କିଏ ଡାକୁଥିଲା ଭାଇ?
ଚୁପ୍ ଚୁପ୍ ପରେ ଭଦ୍ର ଚଟା କୁକୁର, ଚୁପ୍। ତୋରି ଏପରି ଦୁର୍ବାର ସାହସ ହେଲା କିପରି? ନିରୀହ ନାରୀମାନଙ୍କ ସାଙ୍ଗରେ ଖେଳୁଛୁ କବାଡ଼ିର ଖେଳ?
ଖେଳିବି, ଏହିପରି ସଦା ଖେଳ ଖେଳୁଥିବ ଏ ଭଦ୍ରାସୁର କବାଡିର ଖେଳ।
ଖେଳିବୁ, ଛାଡ଼ିବୁନି ଆମେ।
ଦେଖିବି ରେ ଲଙ୍ଗଳ ମହାଦେବ, କିପରି ରକ୍ଷା କରିବୁ ମୋହର ହସ୍ତରୁ ଏହି ରମଣୀ।
ଦେଖିଆ କେମିତି
ଅସହ୍ୟ, ଅସହ୍ୟ ଏ କଟୁ ବାକ୍ୟ ତୋର। ଆଜି ତୋତେ କେବେ କ୍ଷମା ନ କରିବ ଏ ମହାକାଳ ଶିବ।
ଦେଖିଆ।
ଭୋଳନାଥ,
ତୋର ଏଡ଼ିକି ସାହସ ମୂର୍ଖରେ, ଧରି ନାରୀକୁ କରୁ ବିମୁଖରେ।
ଦେଖିଆ।
ତୋର ଏଡ଼ିକି ସାହସ ମୂର୍ଖରେ, ଧରି ନାରୀକୁ କରୁ ବିମୁଖ।
ଭୋଳନାଥ,
ହୋଇବୁ ଅଳ୍ପାୟୁ ବେଳ ଥାଉ ଥାଉ, ହୋଇବୁ ଅଳ୍ପାୟୁ ବେଳ ଥାଉ ଥାଉ, ନ ଜାଣ ପାତକ ମର୍ମରେ, ରହ ମୂର୍ଖରେ, ନାରୀମାନଙ୍କୁ କରୁ ବିମୁଖ।
ଏ ଭୋଳନାଥ,
ମରିଛନ୍ତି କେତେ ଦାନବ ମରଦେ, ମରିଛନ୍ତି କେତେ ଦାନବ ମରଦେ, ନାରୀ ଧର୍ମ ନର କ୍ଷୀଣରେ, ରହ ମୂର୍ଖରେ, ଆର୍ତେ ବଢାଇଲୁ ତୋର ଦୁଃଖରେ।
ନାଇଁ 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 ଲଙ୍ଗଳ ମହାଦେବ, ଆଜି ତୁମକୁ କେବେ କ୍ଷମା କରିବ ନାହିଁ ଏ ପ୍ରବଳ ପ୍ରତାପୀ ଭଦ୍ରାସୁର। ମୁଁ ଆଜି ତୁମକୁ ନ କରିବି କ୍ଷମା।
ଅପେକ୍ଷା କରି ଭଦ୍ରାସୁର, ଦିନେ ନା ଦିନେ ଭାଙ୍ଗିଦେବି ତୋର ସେଇ ଗର୍ବ ଅହଙ୍କାରକୁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସେଇ ବ୍ରହ୍ମାବରର ଶକ୍ତି। ହଁ ହଁ, ତୋରି ସେଇ ବ୍ରହ୍ମାବରର ଶକ୍ତି।
ପ୍ରଭୁ, ଆପଣ ମହାନ ପ୍ରଭୁ। କଣ କହି ଆପଣଙ୍କୁ ଧନ୍ୟବାଦ ଜଣେଇବି, ସେପରି ଭାଷା ମୋ ମୁଖରେ ନାହିଁ ପ୍ରଭୁ। ତଥାପି ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଅନୁରୋଧ ମଧ୍ୟ କରୁଛି ପ୍ରଭୁ, ଯେହେତୁ ଆପଣ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି, ଦୟାକରି ଆପଣଙ୍କ ଶ୍ରୀଚରଣ ତଳେ ଆପଣ ମୋତେ ସବୁଦିନ ପାଇଁ ଦାସୀ କରି ରଖନ୍ତୁ ପ୍ରଭୁ। ଆପଣ ଦାସୀ କରି ରଖନ୍ତୁ ଆପଣଙ୍କର ଶ୍ରୀଚରଣ ତଳେ। ପ୍ରଭୁ,
କିଏ କିଏ ତୁମେ ଦେବୀ?
ଆପଣ ମୋତେ ଚିହ୍ନି ପାରୁନାହାନ୍ତି ପ୍ରଭୁ? ମୁଁ ହେଉଛି ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା।
କଣ କହିଲ? କଣ କହିଲେ ତୁମେ? ତୁମେ ହେଉଛ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା?
ହଁ ପ୍ରଭୁ,
ନାମଟା ତୁମରି?
ମୋର ନାମ ହେଉଛି ସତୀ।
ସତୀ?
ହଁ ପ୍ରଭୁ, ମୁଁ ସତୀ। ଭଗ୍ନୀମାନଙ୍କ ସହିତ ଆସିଥିଲି ଏଇ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ, କିନ୍ତୁ ମୋର ଦୁର୍ଭାଗ୍ୟ ଦେଖନ୍ତୁ, ସ୍ନାନ କରିବାର ଅବ୍ୟବହିତ ପୂର୍ବରୁ ମୁଁ ପଡ଼ିଗଲି ସେ ଭଦ୍ରାସୁରର କବଳରେ। ଆଉ ଆପଣ ମୋତେ ଆସି ତା କବଳରୁ ରକ୍ଷା କଲେ ପ୍ରଭୁ। ଯେହେତୁ ଆପଣ ମୋତେ ରକ୍ଷା କରିଛନ୍ତି, ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି, ତେଣୁକରି ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ ହେଇ କହୁଛି ପ୍ରଭୁ, ଦୟାକରି ଆପଣ ମୋତେ ଆପଣଙ୍କ ଚରଣ ତଳେ ଦାସୀ କରି ରଖନ୍ତୁ ସବୁଦିନ ପାଇଁ ଠାକୁରେ, ସବୁଦିନ ପାଇଁ ଦାସୀ କରି ରଖନ୍ତୁ ଆପଣ ମୋତେ।
ନାଇଁ ନାଇଁ ସତୀ ନାଇଁ, ତୁମରି ପିତା ହେଉଛନ୍ତି ଦେବତା ମାନଙ୍କର ଶ୍ୱଶୁର। ତାଙ୍କରି ବିନା ଅନୁମତିରେ ମୁଁ ତୁମକୁ କେବେ ନ କରିବି ଗ୍ରହଣ।
ପ୍ରଭୁ,
ହଁ ହଁ, ମୁଁ ତୁମକୁ କେବେ ନ କରିବି ଗ୍ରହଣ।
ପ୍ରଭୁ, ମନା କରନ୍ତୁନି ପ୍ରଭୁ, ମନା କରନ୍ତୁନି। ଆପଣ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି ପ୍ରଭୁ, ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ ହେଇ କହୁଛି, ଆପଣ ଦୟାକରି ଆପଣଙ୍କ ଚରଣ ତଳେ ସବୁଦିନ ପାଇଁ ମୋତେ ଦାସୀ କରି ରଖନ୍ତୁ। ମୁଁ ସତ କହୁଛି ପ୍ରଭୁ, ଆପଣ ଯଦି ମୋତେ ଦାସୀ କରି ରଖିବା ପାଇଁ ରାଜି ହେଉଛନ୍ତି, ତାହେଲେ ଆପଣଙ୍କ ନାମ ଧରି ଏଇ ଗଙ୍ଗା ନଦୀକୁ ଲମ୍ଫ ପ୍ରଦାନ କରି ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସତୀ ନାଇଁ।
ପ୍ରଭୁ,
ଆରେ ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନକୁ।
ପ୍ରଭୁ,
ମୁଁ ମଧ୍ୟ ତମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେଇ ଶୁଭ ଦିନକୁ।
ପ୍ରଭୁ,
ହଁ ହଁ, ସେଇ ଶୁଭ ଦିନକୁ।
ନିଶ୍ଚୟ କରିବି ଅପେକ୍ଷା ପ୍ରଭୁ, ନିଶ୍ଚୟ କରିବି ଅପେକ୍ଷା ଆପଣ କହିଦେଇଥିବା ସେଇ ଶୁଭ ଦିନଟିକୁ। କାରଣ ଆପଣ ଯେହେତୁ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି, ଏ ମନ ପ୍ରାଣ ସବୁକିଛି ମୁଁ ଆପଣଙ୍କ ପାଦ ତଳେ ସମର୍ପଣ କରିସାରିଛି ପ୍ରଭୁ। ମୁଁ ଆପଣଙ୍କୁ ମନେ ମନେ ଭଲ ପାଇସାରିଲିଣି। ଆଉ ଯଦି ଆଉ ଯଦି ଆପଣଙ୍କ ପାଇଁ ମୋତେ ଲୋଡ଼ା ହୁଏ ମୋ ଜୀବନ ଦେବା ପାଇଁ, ତଥାପି ମୁଁ ପଛଘୁଞ୍ଚା ଦେବିନି ପ୍ରଭୁ। ଆପଣଙ୍କ ପାଇଁ ଏ ସତୀ ଆଜି ହସି ହସି ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। କାହିଁକି ନା ଭଲ ପାଇଛି ମୁଁ ଜୀବନ ଦେଇ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଗୋଟେ ପ୍ରସ୍ତୁତି ବଡ଼ କରେ ସପନ। ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଗୋଟେ ପ୍ରସ୍ତୁତି ବଡ଼ କରେ ସପନ। ଲୁହ ପଛେ ମିଳୁ ତାକୁ ପୁରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। ଲୁହ ପଛେ ମିଳୁ ତାକୁ ପୁରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। କିଏ କେତେ ଭଲ ମନ ଜାଣିଛି, କିଏ କେତେ ଭଲ ମନ ଜାଣିଛି। ଭଲ ପାଇଛି ମୋ ଜୀବନ ଦେଇ, ଭଲ ପାଇଛି ମୋ ଜୀବନ ଦେଇ।